ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଫାଷ୍ଟରୁ ମୁଁ କହିଦେଉଛି ଯେ ମୁଁ ଗୋଲାପୀ ଟିକିଲି ଲଗେଇଛି, ନାଲି ଟିକିଲି ଲଗେଇନି। ଗୋଲାପୀ ଶାଢ଼ୀ, ଗୋଲାପୀ ବ୍ଲାଉଜ ସାଙ୍ଗରେ ମ୍ୟାଚିଂ କରି ନାଲି ଗୋଲାପୀ ଟିକିଲି ଲଗେଇଛି, ନାଲି ଲଗେଇନି। ଆଉ ଆପଣମାନେ ମୋ ପରିବାରର ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ନିଶ୍ଚୟ ଆଗ ଭାବିବେ ଯେ ଆରେ ମା କ'ଣ ପାଗଳ ହେଇଗଲେ ନା କ'ଣ, ଭିଡ଼ିଓ ଆରମ୍ଭରୁ ଟିକିଲି ବିଷୟରେ କ'ଣ କହୁଛନ୍ତି? ଆକ୍ଚୁଆଲି ନା, ଏଇଥିରେ ଗୋଟେ ବଡ଼ କାରଣ ଅଛି। ସେ କାରଣଟି କ'ଣ, ମୁଁ କାହିଁକି କହିଲି, ସେଇଟା ଆସନ୍ତାକାଲି ଭିଡ଼ିଓରେ ସିଓର ଆଣିବି, ଯେଉଁଟା ଆପଣମାନେ ୱେଟ୍ କରନ୍ତୁ ଆଉ ନିଶ୍ଚୟ କାଲି ରାତି 8ଟାକୁ ଦେଖିବେ। କିନ୍ତୁ ଆଜିକା ଭିଡ଼ିଓଟି ମୁଁ ଆଣିଛି ଏଇଥିପାଇଁ ଯେ କାଲି ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି ଯେ ମୁଁ ଶାଶୁଘରକୁ ଯିବି କି ନାହିଁ, ଯାଇକି ମୋର ଅବସ୍ଥା ସେଠି କ'ଣ ହେଲା, କେଉଁ ପ୍ରକାର ଇନସଲ୍ଟ ହେଲି, ଆଉ ସେ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଭଲ ଭାବରେ ଗ୍ରହଣ କରିଛନ୍ତି ଆଉ ଭଲ ଭଲ କମେଣ୍ଟ ବି ମୋତେ ଦେଇଛନ୍ତି। ସେଥିରୁ କେତେ ଜଣଙ୍କର ଖରାପ କମେଣ୍ଟ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଦେବି। କିନ୍ତୁ ସେଇ ଭିଡ଼ିଓରେ ମୋତେ କୋଶ୍ଚିନ୍ସ ଆସିଥିଲା ଦୁଇଟା, ଆଉ ଫୋନ୍ କଲ୍ ବି ବହୁତ ଆସିଥିଲା। କାଲି କିଛି ଫୋନ୍ କଲ୍ ଆସିନଥିଲା ରାତିରେ, କିନ୍ତୁ ଆଜି ସକାଳଠୁ ଏତିକି ବେଳ ଭିତରେ, 12ଟା ଭିତରେ, ହଁ 12:30 ହେଲାଣି, ମୋତେ 6-7ଟା କଲ୍ ଆସିଛି। ଆଉ ସେ କଲ୍ରେ ମୋତେ ପଚରାଯାଇଛି ଯେ ମା, ଆପଣଙ୍କୁ ଏମିତି ଦୁର୍ବ୍ୟବହାର ବା ଆପଣଙ୍କୁ ଏମିତି କାହିଁକି ସେ ଭଲ ପାଉନାହାନ୍ତି କି ଆପଣଙ୍କ ପ୍ରତି ଏମିତି କାହିଁକି ଖରାପ ବ୍ୟବହାର କରୁଛନ୍ତି, କ'ଣ ହେଇଛି? ଯଦି ଆପଣ ଜଣେଇଲେ ଯେ ଆମେ ଯାଇଥିଲୁ, ଆମକୁ ଏମିତି ବ୍ୟବହାର କଲେ, ଆମ ସ୍ୱାମୀକି ଦେଖିବାକୁ ଆସିଲେନି, ଏଇସବୁ ଜଣାଉଛନ୍ତି, ତା କାରଣ ତ କିଛି ଥିବ, ବିନା କାରଣରେ କେହି ରାଗ କରିବେନି। ମୁଁ କହିଲି ଠିକ୍ କଥା। ତେଣୁ ମୁଁ କହିଲି କେବଳ ତାଙ୍କୁ କାହିଁ କହିବି, ମୁଁ ଭିଡ଼ିଓ କରିବି। କୋଶ୍ଚିନ୍ ବି ଆସିଥିଲା, ଜଣେ କରିଥିଲେ, ସେଇଟା ମୋର ମନେ ନାହିଁ ତାଙ୍କ ନାଁଟା। ସିଏ ମୋତେ କାଲି କମେଣ୍ଟରେ ଦେଇଥିଲେ, ମୁଁ ଆପଣମାନେ ବି ଯେ କମେଣ୍ଟ ପଢ଼ିବେ ଦେଖିବେ, ତାଙ୍କ ନାଁ ମନେ ନାହିଁ, କିନ୍ତୁ କହିଥିଲେ ମା ଆପଣଙ୍କ ଉପରେ ରାଗିବାର କାରଣ କ'ଣ ଟିକେ କୁହନ୍ତୁ। ଆଉ ଜଣେ ଲେଖିଛନ୍ତି ROSEES, Roses kitchen ଲେଖିଛନ୍ତି, ଚଷମା ଲଗାଇ ପଢ଼ି ପାରୁନି, ଆଖି ବହୁତ ଖରାପ ହେଇଗଲାଣି। ରୋଜେସ୍ କିଚେନ୍ ଲେଖିଛନ୍ତି, ROSEES KITCHN, Roses kitchen ଲେଖିଛନ୍ତି, ମା ସେମାନଙ୍କର ଆପଣଙ୍କ ଉପରେ ଏତେ ରାଗ କ'ଣ ପାଇଁ, ତାର ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତାପରେ ମୁଁ ମୁଣ୍ଡରେ ଚିନ୍ତା କଲି, ଆରେ ହଁ, ଯଦି ମୁଁ ସବୁ କଥା ଆପଣଙ୍କ ଆଗରେ କହିପାରୁଛି ତାହେଲେ ଏ କାରଣଟା କାହିଁ ନ କହିବି? ତ ଆଜି କହିବି ମୋ ଉପରେ କ'ଣ ପାଇଁ ରାଗ ମୋ ଶାଶୁଘରଙ୍କର ସମସ୍ତଙ୍କର। ଫାର୍ଷ୍ଟ ହେଲା, ମୋତେ ଗୋଟେ ଜଣେ ଆଗରୁ ଭିଡ଼ିଓ କରିଥିଲି, କହିଥିଲେ ଯେ ଆପଣ ଅଦର କାଷ୍ଟ ବା ଇଣ୍ଟର କାଷ୍ଟର ବୋଲି ସେମାନେ ଆପଣଙ୍କୁ ଭଲ ପାଉନାହାନ୍ତି। ହେଇପାରେ, ମେ ବି ହେଇପାରେ, ଏଇଟା ବି ସ୍ୱାଭାବିକ। ବ୍ରାହ୍ମଣ ଘର ତାଙ୍କର, ଆମର କରଣ ଘର, ମୋ ବାପ ଘରର ଦାସ, ତ ହୁଏତ ସେ ମୋତେ ଭଲ ପାଉନଥିବେ ଅଦର କାଷ୍ଟ ବୋଲି। କିନ୍ତୁ ବାହାଘରର ଦୀର୍ଘ 20 ବର୍ଷ ଯାଏ ସେମାନେ କ'ଣ ଜାଣିନଥିଲେ ମୁଁ ଅଦର କାଷ୍ଟ ବୋଲି କି ମୁଁ କରଣ ଘର ଝିଅ ବୋଲି ସେ ଜାଣିନଥିଲେ? ବାହାଘର 20 ବର୍ଷ ଭିତରେ ମୁଁ ସବୁ ଦେଇ ନେଇ, ବାହାଘର, ବ୍ରତଘର, ଭୋଜି ଭାତ, ଯିବା ଆସିବା, କୁମାର ପୂର୍ଣ୍ଣିମା, ରଜ, ଦୋଳ, ସବୁ ମାଣବସା ପର୍ଯ୍ୟନ୍ତ ସବୁ କରିସାରିଲା ପରେ 20 ବର୍ଷ ପରେ ସେ ଅଦର କାଷ୍ଟ ବୋଲି ମୋତେ ଘୃଣା କରିବେ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି କି? ସବୁ ଦେଲା ନେଲା ବେଳେ ମୁଁ ଅଦର କାଷ୍ଟ ନଥିଲି, ଯେତେବେଳେ ମୋତେ ରୋଗ ହେଇଗଲା, ମୋ ହଜବେଣ୍ଡ ମରିଗଲେ, ମୁଁ ହେଇଗଲି ଅଦର କାଷ୍ଟ। ଏଇଟା ଗୋଟେ ପଏଣ୍ଟ। ଆଉ ମେନ୍ ପଏଣ୍ଟ ହେଲା, ଆପଣମାନଙ୍କୁ ମୁଁ ଏବେ କହିବାକୁ ଚାହୁଁଛି, ମୋ ବଡ଼ ଦେଢ଼ଶୁରଙ୍କର ଗୋଟେ ଝିଅ, ମୋ ସେକେଣ୍ଡ ଦେଢ଼ଶୁରଙ୍କର ଗୋଟେ ଝିଅ, ତାଙ୍କର ଗୋଟେ ଝିଅ, ତାଙ୍କର ଗୋଟେ ଝିଅ, ମୋ ଥାର୍ଡ଼ ଦେଢ଼ଶୁରଙ୍କର ଗୋଟେ ଝିଅ ଗୋଟେ ପୁଅ। ଯେଉଁ ଦେଢ଼ଶୁର ଯାହାକି ମୋତେ ବହୁତ ଭଲ ପାଆନ୍ତି, ବହୁତ ହୃଦୟରୁ ଭଲ ପାଆନ୍ତି। ଆପଣମାନେ ମୋ ସ୍ୱାମୀ ଗଲାବେଳେ ସିଏ ବମ୍ବେରୁ ତାଙ୍କ କାମ ଧନ୍ଦା ଛାଡ଼ି ପାଠ ପିଲାଙ୍କର ବନ୍ଦ କରିକି ସେ ଆସି 15 ଦିନ ମୋ ପାଖରେ ରହିଥିଲେ। କିନ୍ତୁ ମୁଁ କହିବି, ମୋ ବଡ଼ ଦେଢ଼ଶୁରଙ୍କର ଗୋଟେ ଝିଅ, ମୋ ସେକେଣ୍ଡ ଦେଢ଼ଶୁରଙ୍କର ଗୋଟେ ଝିଅ, ମୋର ହେଲା ଯୋଡ଼େ ପୁଅ। ମୁଁ ସେତେବେଳେ ଯାଏ ଫିଲ୍ କରିନଥିଲି ଏ ମୋତେ କାହିଁକି ଏମିତି ବିରକ୍ତ ହେଉଛନ୍ତି। ଯେତେବେଳେ ମୋ କୃଷ୍ଣା ଜନ୍ମ ହେଲା, ରୁଦ୍ର ଜନ୍ମ ବେଳେ ବି ଆସିନଥିଲେ ସିଏ, କିନ୍ତୁ ଯେତେବେଳେ ମୋ କୃଷ୍ଣା ବି ଜନ୍ମ ହେଲା, ସେତେବେଳେ ହସ୍ପିଟାଲରେ ମୋ ମା ମୋ ପାଖରେ ରହୁଥିଲା। ମୁଁ SCB ମେଡ଼ିକାଲରେ ମୋର ସର୍ଜରୀ ହେଇଥିଲା, ମୁଁ ରହିଥିଲି। ସେଇ ହସ୍ପିଟାଲର ବାହାରେ ଗୋଟେ ନର୍ସିଂ ହୋମରେ ମୋ କକେଇ ଶ୍ୱଶୁରଙ୍କ ଝିଅର ଗୋଟେ ପୁଅ ହେଇଥିଲା, ଜଷ୍ଟ ଗୋଟେ ଦିନ ଡିଫରେନ୍ସରେ। ମୋ ବଡ଼ ଦେଢ଼ଶୁର ଯା ତାଙ୍କ ପାଇଁ ସକାଳେ ବ୍ରେକଫାଷ୍ଟ, ଖରାବେଳେ ଲଞ୍ଚ, ରାତିର ଡିନର ଆଣିକି ତାଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କୁ ଦେଖା କରୁଥିଲେ। କିନ୍ତୁ ସେଇ SCB medical ଭିତରକୁ ଯାଇ ମୋତେ ଦେଖା କରୁନଥିଲେ।
ତାଙ୍କର ରାଗ ମୋର କାହିଁକି ଦୁଇଟି ପୁଅ ହେଲା। ଏଇଟା କନଫର୍ମ ମୁଁ କୋଉଦିନ ହେଲି, ଯୋଉଦିନ ମୋ ବଡ଼ ପୁଅର ଷୋଳ ପୂଜା ହଉଥିଲା ଆମ ବେଲେଶ୍ୱର ମନ୍ଦିରରେ, ଆମ ବେଲେଶ୍ୱର ନ୍ୟୁ କଲୋନୀ ବେଲେଶ୍ୱର ମନ୍ଦିରରେ। ସେଦିନ ସମସ୍ତେ ଆସିଥିଲେ, ବଡ଼ ଦେଢ଼ଶୁର ଯା, ସେକେଣ୍ଡ ଦେଢ଼ଶୁର ଯା ସମସ୍ତେ ଆସିଥିଲେ, ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲେ, ଦୁଇ ନଣନ୍ଦ ନଣନ୍ଦେଇ ସମସ୍ତେ, ଭଣଜା ଭାଣିଜୀ ଆସିଥିଲେ। ଯେତେବେଳେ ଫଙ୍କସନ୍ ସରିଲା ନା, ବେଲେଶ୍ୱରଙ୍କ ଆଗରେ ମୋ ବଡ଼ ଯା ନିଜେ କହିଲେ, ଯୋଉମାନଙ୍କର ଝିଅ ଜିନ୍ଦାବାଦ, ଯୋଉମାନଙ୍କର ପୁଅ ତାଙ୍କର ମୁର୍ଦାବାଦ। ଆପଣମାନେ ନିଜେ କୁହନ୍ତୁ, ମୁର୍ଦାବାଦର ଅର୍ଥ କ'ଣ? ମରିଗଲେ ମୁର୍ଦାବାଦ କରାଯାଏ। ମୋ ପୁଅର ଷୋଳ ପୂଜା ଦିନ ତମେ ବେଲେଶ୍ୱରଙ୍କ ଆଗରେ ପୁରା ଗ୍ୟାଦରିଂ ହେଇକି, ବଡ଼ ଦେଢ଼ଶୁର ଯା, ସେଥିରେ ମୋ ଶାଶୁ ଥିଲେ, ମୋର ଦୁଇ ନଣନ୍ଦ ଥିଲେ, ମୋ ଶ୍ୱଶୁର ବି ଥିଲେ, ସିଏ ମୋତେ କହିଲେ ଯେ ଯାହାର ପୁଅ ତାର ମୁର୍ଦାବାଦ। ମୋ ପୁଅର ଷୋଳ ପୂଜାରେ ତମେ ମୁର୍ଦାବାଦ ପକେଇକି ଯିବ, ଗୋଟେ ମା ଏଇଟା ଅପୋଜ କରିବନି? ତ ମୁଁ ତାଙ୍କୁ ସେଠି କିଛି କହିନଥିଲି। ମୋ ବଡ଼ପଣ ସେଇଟା ମୁଁ ଏବେ କହୁଛି ବି, ମୁଁ ଗର୍ବର ସହ କହୁଛି, ମୋର ସେଇଟା ବଡ଼। ମୁଁ ଚାହିଁଥିଲେ ତାଙ୍କୁ ସେଠି ଜବାବ ଦେଇ ଦେଇଥାନ୍ତି, କିଛି କହିଲେ ନାହିଁ। ମୁଁ ସେଇଠି ଥିଲି, କିନ୍ତୁ ଘରେ ଆସିଲି, ଶାଶୁ ଶ୍ୱଶୁର ଆସି ବସିଥିଲେ, ପୁରା ସନ୍ଧ୍ୟା ରାତି 7ଟା ହେଇଯାଇଥିଲା। ମୁଁ ତାଙ୍କୁ କହିଲି, ବାପା ଦେଖିଲ ନାନୀ କ'ଣ କହିଲେ? ନା ହଁ, ସେ ଏମିତି କହିଲା। ମୁଁ କହିଲି, କାହିଁ କହିଲେ, ଏଇଟା କ'ଣ ଠିକ କଥା? ନା ଛାଡ଼େ, ସେ ସେମିତି କହିଦେଲା, ଛାଡ଼େ। ମୁଁ ଗୋଟେ ଅପୋଜ କଲି, ସେ ଅପୋଜଟା ତାଙ୍କ କାନକୁ ବି ଯାଇଥିଲା। କେମିତି ଜାଣିଛନ୍ତି? ମୋ ସାନ ନଣନ୍ଦ ମୋ ସାଙ୍ଗରେ ଏକଦମ ଭଲ ଥିବ, ପୁରା ବଢ଼ିଆ ଥିବ, ଯେତେବେଳେ ତାଙ୍କ ଟପିକ୍ ପଡ଼ିବ ଫୋନ୍ଟାକୁ ଅନ୍ କରିଦେଇକି ପଛପଟେ କଲିଂ ମାରିଦେଇ ତାଙ୍କୁ ମୁଁ କ'ଣ ଗପୁଛି ସବୁ ଶୁଣେଇ ଦିଏ। କିନ୍ତୁ ମୋ ଆଗରେ ମୋର ଗୋଟାପଣେ, ତାଙ୍କ ଆଗରେ ତାଙ୍କର ଗୋଟାପଣେ। ଯୋଉ ବେଲ ପୋଖରୀ ନଣନ୍ଦ, ସେକେଣ୍ଡ ନଣନ୍ଦ, ମାନେ ମୋର ଫାଷ୍ଟ ଯୋଉ ନଣନ୍ଦ ଯିଏ ମଧୁସୂଦନପୁର ଶାଶୁ, ସିଏ ଏମିତି କରନ୍ତିନି, କିନ୍ତୁ ମୋ ସେକେଣ୍ଡ ନଣନ୍ଦ ଯିଏ ବେଲ ପୋଖରୀରେ, ସିଏ ଏମିତି କରନ୍ତି। ତ ସେଇଟା ମୁଁ ପଛରେ ଖବର ପାଇ ଜାଣିଲି, ସେମାନେ କେମିତି ଜାଣିଲେ। ତ ମୁଁ ଏଇଟା ଅପୋଜ କଲି, ମୁଁ ହେଲି ଦୋଷୀ। ଗୋଟେ ଗୋଟେ କଥା ଆପଣ ଶୁଣିଯାଆନ୍ତୁ, ମୁଁ ସବୁଥିରେ ଦୋଷୀ। ଆମେ ଗାଁକୁ ଯିବୁ, ବଡ଼ ଦେଢ଼ଶୁର ଯାହା ଆସିଥିବେ, ଆମେ ଯାଇଥିବୁ, ତାଙ୍କ ଝିଅ ଆସିଥିବ, ମୋର ଦୁଇ ପୁଅ ଯାଇଥିବେ। ମୋ ଶ୍ୱଶୁର ଯାଇ କ୍ଷୀର ନେଇକି ଆସିବେ ତାଙ୍କ ଝିଅ ପିଇବା ପାଇଁ। ମୁଁ ଯଦି କହିବି, ବାପା କ୍ରିଷ୍ଣା କି ରୁଦ୍ର କ୍ଷୀର ପିଇବେ ରାତିରେ, କ୍ଷୀର ରୁଟି ଖାଇବେ, ନା ତୋ ପୁଅ ଖାଇବ, ପଇସା ଦେ। ମୁଁ ପଇସା ଦେବି। ଗୋଟେ ମଶାବତୀ ପାଇଁ ବି ମୋ ଶ୍ୱଶୁର ମୋ ଠାରୁ ପଇସା ନେବେ। ମୁଁ ଯଦି ଏଇଟା ଅପୋଜ କଲି, ମୁଁ ହେଲି ଖରାପ। ସେଇ ତ ନାତି ନା ଗଲା। ଶୀତ ଦିନ ହେଇଥିବ କି ଖରା ଦିନ ହେଇଥାଉ, ମୋ ଦେଢ଼ଶୁର ଯା, ତାଙ୍କ ଝିଅ, ଶାଶୁ ଶ୍ୱଶୁର ସମସ୍ତେ ଘର ଭିତରେ ଶୋଇବେ। ମୋ ସ୍ୱାମୀ, ମୁଁ, ମୋର ଦୁଇ ଛୁଆ, ଯେତେବେଳେ ଗ୍ରିଲ୍ ନଥିଲା, ପୁରା ଖୋଲା ବାରଣ୍ଡା ଥିଲା, ଯୋଉଠିକି ଷଣ୍ଢ ଯାଇକି ବି ସେ ପିଣ୍ଡାରେ ଶୋଉଥିଲା, ଗାଈ, ଷଣ୍ଢ, କୁକୁର, ବିଲେଇ ସମସ୍ତେ, ଆମେ ବାହାରେ ପଡ଼ିବୁ। କାରଣ ବଡ଼ ଦେଢ଼ଶୁର ଯା ବାହାରେ ଶୋଇବାର ତାଙ୍କର ଅଭ୍ୟାସ ନାହିଁ, ସେ ହାଇଫାଇ ଲୋକ। ମୋ ଛୁଆଙ୍କୁ ବି ମୁଁ ମଶାରେ ରାତି ରାତି ଅନିଦ୍ରା ହେଇ ଏମିତି କାନି ହୁଡ଼େଇ ହୁଡ଼େଇକି ଶୁଆଉଥିବି। ସେଥିରେ ମୁଁ ବି କିଛି କହୁନଥିଲି। ଯୋଉଦିନ କଥା ପଡ଼େ ମୁଁ ସେଇଟା କହିଦେଲେ ମୁଁ ହେଲି ଖରାପ। ଦେଖିଯାଆନ୍ତୁ, ଶୀତ ଦିନ ହେଇଥିବ, ମୋ ଶାଶୁ ବାକ୍ସରୁ କମଳ କନ୍ଥା ସବୁ କାଢ଼ିବେ, ସବୁ କାଢ଼ିବେ, ବଡ଼ ଦେଢ଼ଶୁର ଯାଆଙ୍କୁ ଦେବେ, ସିଏ ଘୋଡ଼ିହେବେ। ମୁଁ ଯଦି କହିବି, ବୋଉ ଛୁଆଙ୍କୁ ଶୀତ ହେଉଛି, ଆମେ ତଳେ ଶୋଇବୁ, ଆମର ତକିଆ ବି ନଥିବ, ଖଣ୍ଡେ ସପ ଦେଇଥିବେ, ବୋଉ କ'ଣ ଘୋଡ଼ିବୁ? ଖଣ୍ଡେ ଲୁଗା, କୋଉ କୋତରା ଲୁଗା, କୋଉଠି ବାଥରୁମରେ ଯୋଉଟା ଲାଟ୍ରିନ୍ ବଦଳିକି ଯାଆନ୍ତି ସେ ଲୁଗା, ମ୍ୟାକ୍ସି ଯାହା ପଡ଼ିଥିବ, କହିବେ ଏଇଟା ଘୋଡ଼ି ହେଇଯାଅ। ଗୋଟେ ମାଟି ମୁଁ ଯେତେବେଳେ ମୁଁ ଦେବି ଠିକ୍ ଏଇ ଏମିତି ବ୍ୟବହାର କଲା ପରେ ବି ମୁଁ ତାଙ୍କୁ ଦଉଥିଲି। ଯେତେବେଳେ ସକାଳ ହେଇଯିବ ନା, ମୋ ଦେଢ଼ଶୁରଙ୍କୁ ଟି ପୟ ପକା ହେଇଯିବ, କାଚ ଗ୍ଲାସ ରଖାହବ, ଶଙ୍ଖ ପ୍ଲେଟରେ ଟୁମକା ଟୁମକା ପୁରୀ, ଆଳୁ ଭଜା, ମିଠା ଦିଆହବ। ସେତିକିବେଳେ ମୋ ହଜବେଣ୍ଡ ପଚାରିବେ ଯେ ବୋଉ ମୁଁ କ'ଣ ଖାଇବି? ନା ସେଠି ରୁଟି ଚା ଅଛି ଖାଇଦେ, ସେଠି ପଖାଳ ଅଛି ଖାଇଦିଅ। ଏଇଟା କ'ଣ ନ୍ୟାୟ? ତାଙ୍କ ଝିଅମାନେ ମ୍ୟାଗି ଖାଇବେ, ମୋ ପିଲାମାନେ ବାସି ରୁଟି ବିସ୍କୁଟ ପାଣି ଖାଇବେ, କାହିଁକି? ଏ ପରେ ବି ମୁଁ ନଣନ୍ଦ ବାହାଘରକୁ ସବୁ ଦେଇଛି, ସବୁ କରିଛି। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା, ସେମାନଙ୍କ ରାଗ ମୋ ଉପରେ, ମୁଁ ଏଗୁଡ଼ା ଅପୋଜ କଲି। ମୁଁ ଏଗୁଡ଼ାକ ଅପୋଜ ନ କରି ସହିଥାନ୍ତି। ମୋ ଶ୍ୱଶୁର ମୋତେ ଭଲ ପାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ସବୁବେଳେ କୁହନ୍ତି, ମା ତୁ ଯୋଉଟା କହୁଛୁ ଏକଦମ ସତ କଥା, ଆଉ ତୁ ଯୋଉ ବଡ଼ ପାଟିରେ କହୁଛୁ ବୋଲି, ତୁ ଏଇ ଅପ୍ରିୟ ସତ କହୁଛୁ ବୋଲି ତତେ ଘୃଣା କରୁଛନ୍ତି। ଏଇଟା ସେ ଠିକ୍ କହୁଥିଲେ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ମୋ ପିଲାଙ୍କର ଜନ୍ମଦିନ ହବ କି ମୋ ଘରେ କିଛି ଫଙ୍କସନ୍ ହବ ତ ମୋ ଶ୍ୱଶୁର କହିବେ, ତମେ 2 ଜଣ ବଡ଼ ଦେଢ଼ଶୁର ଘରକୁ ଯାଇ ମିଠା ନେଇ ଡାକିକି ଆସିବ। ମୁଁ କହିବି ଠିକ ଅଛି, ଆମେ 2 ଜଣ ମିଠା ନେବୁ, ଡାକିକି ଆସିବୁ। ତାଙ୍କ ଝିଅର ଯେତେବେଳେ ଜନ୍ମଦିନ ହବ, ସିଏ ଏମିତି କି ବାର ବାର ହେଲା, ଥରେ ନୁହଁ। ଯେତେବେଳେ ତାଙ୍କ ଝିଅର ଜନ୍ମଦିନ ହବ, ସିଏ ବାଏ ଓଭର ଫୋନରେ ମୋ ଦେଢ଼ଶୁର ମୋ ସ୍ୱାମୀଙ୍କୁ କହିଦେବେ, ଏଇ ଝିଅର ଜନ୍ମଦିନ, ପିଲାଙ୍କୁ ନେଇ ଆସିବୁ। ଆମେ ଏମିତି କେତେ ଜନ୍ମଦିନ ଯାଇଛୁ କେତେ। କିନ୍ତୁ ଏଇ 2-3 ବର୍ଷ ତଳେ ସେ ହୋଟେଲ ଦ୍ୱାରିକାରେ ତାଙ୍କ ଝିଅର ଗୋଟେ ବାର୍ଥଡେ କରିଥିଲେ। ହୋଟେଲ ଦ୍ୱାରିକାରେ ଦୋଳମୁଣ୍ଡେଇରେ ସେ ଗୋଟେ ଜନ୍ମଦିନ କରିଥିଲେ। 2-3 ବର୍ଷ ହବନି, 4 ବର୍ଷ 5 ବର୍ଷ ହବ, ଗୋଟେ ଜନ୍ମଦିନ କରିଥିଲେ। ସେଥିରେ ସମସ୍ତଙ୍କୁ ଡାକିଥିଲେ, ସେଥିରେ ଆମକୁ ଡାକିଥିଲେ। କେମିତି ଫୋନ୍ କରି ଦେଢ଼ଶୁର କହିଲେ, ପିଲାଙ୍କୁ ନେଇକି ତୁ ହୋଟେଲକୁ ଆସିବୁ। ଆମେ କହିଲୁ ଠିକ୍ ଅଛି, ଆମେ ଯିବୁ। ତା 2 ଦିନ ପରେ ମୋ ସ୍ୱାମୀ ମୋ ସାନ ପୁଅକୁ ନେଇ, ଆମ ସିଲ୍କିକି ନେଇ ଲେବୁଲ କ୍ରସିଂ ଯୋଉଟା ଆମର ସେପଟକୁ 42 ମଜା ଯିବାକୁ ଯୋଉ ଲେବୁଲ କ୍ରସିଂ ଅଛି, ସେଇପଟେ ନୂଆପଡ଼ାକୁ ଯିବାକୁ ସେଇପଟେ ଟ୍ରେନ୍ ଗେଟ୍ ପଡ଼ିଥିଲା। ଗେଟ୍ ଉଠିଲା ବେଳକୁ ସବୁ ଗାଡ଼ି ଗଲା ବେଳକୁ ଇଏ ଯାଉଛନ୍ତି ଏପଟରୁ ସେପଟରୁ ମୋ ଯା ଆଉ ତାଙ୍କ ଝିଅକୁ ବସେଇ ଆଣୁଛନ୍ତି। ଅନେଇଲେ, ଏମିତି ମୁହଁ ଟିକେ କରିଦେଲେ, ପଳେଇଲେ। କିନ୍ତୁ କହିଲେନି ଯେ ପିନା କାଲିକି ଝିଅର ଜନ୍ମଦିନ, ମିଥୁନକି ନେଇ ଆସିବ। କାହିଁ ମୋ ଯାଆଙ୍କ ପାଖରେ କ'ଣ ମୋ ନମ୍ବର ନଥିଲା? ମୋତେ ଥରେ କଲ୍ କରିବନି? କିଛି କହିଲେନି। ତ ଇଏ ଆସି କହିଲେ ଆମେ ସବୁବେଳେ ତାଙ୍କୁ ଯାଉ ଡାକିବାକୁ, ସେ ଆସନ୍ତିନି। ଠିକ୍ ଅଛି, ବଡ଼ ଭାଇ ଭାଉଜ ନ ଆସିଲେ, କିନ୍ତୁ ଭାଉଜ ତ ତତେ ଥରେ ଫୋନରେ ଡାକି ଦେଇ ପାରନ୍ତି। ମୁଁ କହିଲି ତମେ ଯାଅ। ନା ନା, ମୁଁ ଯିବିନି। ଆମେ ଗଲୁନି। ରାତି 8ଟା କ'ଣ, 9ଟା କ'ଣ, 10ଟା ବାଜିଗଲା, ଆମକୁ ଗୋଟେ କଲ୍ ଆସିଲାନି ଯେ କାହିଁକି ଆସିନ। ତାମାନେ ସେ ଆମକୁ କୋଉ ହିସାବରେ ଡାକୁଥିଲେ? ସେଇଦିନଠୁ ମୋ ଯା କହିଲେ, ମୋ ଝିଅ ଜନ୍ମଦିନକୁ ସେ ଆସିନି ମାନେ ତମେ ତାଙ୍କ ପାଖକୁ ଯିବନି। ମୋ ଶାଶୁ ଶ୍ୱଶୁରଙ୍କୁ କହିଲେ ସେ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବେନି। ଏଇଟା ଗୋଟେ କଜ୍। ତମେ ଭୁଲ କରୁଛ ତମ ତରଫରୁ। ମୋ ଯା କହିବେ, ମୋ ଘରକୁ ମୋ ଶାଶୁ ଶ୍ୱଶୁର ଜନ୍ମଦିନରେ ଆସିଥିବେ, ରାତିକି ଆସିବେ, ମୋ ଦେଢ଼ଶୁର ଯା କହିବେ ଚାଲ ଚାଲ ଆମ ଘରକୁ ଚାଲ କହି ତାଙ୍କୁ ଡାକି ନେବେ। କିନ୍ତୁ ମୁଁ ଯଦି ତାଙ୍କ ଘରକୁ ଯାଇଥିବି, ସିଏ ମୋ ଶାଶୁ ଶ୍ୱଶୁରଙ୍କୁ କହିବେ ତମେ ଏଠିକି ଆଇଛ ମାନେ ତାଙ୍କ ଘରକୁ ଯିବନି। ମୁଁ ଏଇଟା ପ୍ରତିବାଦ କରିବିନି କୁହନ୍ତୁ? ଆଉ ସବୁଠୁ ବଡ଼ ହେଲା ଆମେ ଗରିବ, ଆମର ପଇସା ନାହିଁ, ଆମକୁ ସେ ଖାତିର କରନ୍ତିନି। ମୋ ବଡ଼ ପୁଅ ବ୍ରତ ଘରେ ଆସିନଥିଲେ, ଆଉ ସାନ ପୁଅ ବ୍ରତ ଘରକୁ ମୁଁ ତାଙ୍କୁ କର୍ତ୍ତା କରିବାର ନଥିଲା, ଆମେ ସ୍ୱାମୀ ସ୍ତ୍ରୀ କର୍ତ୍ତା ହେଇଥାନ୍ତୁ। କାରଣ ବଡ଼ ପୁଅକୁ ବ୍ରତ ଘରକୁ ସେମାନେ କେହି ଆସିନଥିଲେ, ମୋ ଶାଶୁ ଶ୍ୱଶୁର କର୍ତ୍ତା ହେଇଥିଲେ। ସେତେବେଳେ ଗୋଟିଏ ନଣନ୍ଦ ବାହା ହେଇଥିଲା, ତ ମୋ ଶାଶୁ ଶ୍ୱଶୁର କର୍ତ୍ତା ହେଇଥିଲେ। କିନ୍ତୁ ଏ ବେଳକୁ ଆମେ କହିଲୁ ଆମେ ଗୋଟେ ପୁଅର ବ୍ରତ ଘର କରିବୁ। ବାପା ମୋର ଶ୍ୱଶୁର ଆମ ସାଙ୍ଗରେ ଗୋଟେ ମାନେ ବ୍ଲାକମେଲିଂ କଲେ, ଯଦି ବଡ଼ ପୁଅ ବୋହୂ କର୍ତ୍ତା ନ ହେବେ ଆମେ ଯିବୁ ନାହିଁ ତମ ବ୍ରତ ଘରକୁ। ଆମେ ତାଙ୍କୁ ବ୍ରତ ଘର କରେଇଥିଲୁ। ଜାଣିଛନ୍ତି, ବ୍ରତ ଘରେ ମୁଁ କଟନ ଶାଢ଼ୀ କରିଥିଲି। ବଡ଼ ମା ତମେ ପୁଅର କରିଛ ବ୍ରତ ଘର, ମୁଁ ଯୋଉ ଶାଢ଼ୀ ତାଙ୍କ ପାଇଁ ବେଦିକି କରିଥିଲି, କଟନ ଶାଢ଼ୀ 2ଟା 3 ଖଣ୍ଡ ଏମିତି ସବୁ କରିଥିଲି, ସେ ବେଦିରୁ ଆସିବେ ପିନ୍ଧିକି ଆସି କର୍ମ କରିକି ଆସି ମୋ ଆଗରେ ଫୋପାଡ଼ି ଦେବେ। କହିବେ ନଣନ୍ଦ ମାନେ କହିବେ ନିଅ, ଏଗୁଡ଼ା ପିନ୍ଧିବାର ମୋର ଅଉକାତ ନାହିଁ, ଏଗୁଡ଼ାକ ମୁଁ ପିନ୍ଧେନି, ମୁଁ 7000 8000 ଟଙ୍କିଆ ଶାଢ଼ୀ ପିନ୍ଧେ। ଏମିତି ମୋତେ ବ୍ୟବହାର କରିବ? ତାହେଲେ ଇଏ କି ସମ୍ପର୍କ? ଏଇଟା କି ସମ୍ପର୍କ ମୋତେ କହିଲେ? ସେମାନେ ଆମ ଘରକୁ କୋଉଥିରେ ଆସିବେନି ଡାକିବାକୁ, ଆମେ ତାଙ୍କ ଘରକୁ ଯିବୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଯେତେବେଳେ ରୁଦ୍ର ଛୋଟ ଥିଲା, ଆମେ କଟକରେ ରହୁଥିଲୁ, ଆମେ ଗ୍ରୋସରୀ ଦୋକାନରୁ ବାକିରେ ଗ୍ରୋସରୀ ଖାଉଥିଲୁ। ତ ମୁଁ କହିଲି ବାପା ବୋଉଙ୍କୁ ତ ଆମେ ପଇସା ଦେବାରେ ପ୍ରୋବ୍ଲେମ୍ ହେଉଛି, ଆମର ପଇସା ପତ୍ର ଅସୁବିଧା, ତ ମାସିକିଆ ସଉଦାଟା ଆମେ ଦେଇଦେବା। ମୁଁ ଆପଣ ଖାଲି ଶୁଣିଯାଆନ୍ତୁ ଏଇଟା ଠିକ୍ କି ଭୁଲ କରିଥିଲି। ତ ମାସିକିଆ ସଉଦା ମୁଁ ଆମ ଗାଁର ଜଣେ ଟ୍ରେକର ନେଇକି ଶାଶୁଘର ପାଖରେ ସେ ଆସନ୍ତି, ଆମେ ତାକୁ ଓଏମ୍ପିରେ ଦେଇଦେଉ। ବେଳେବେଳେ ଆମେ ନେଇକି ଯାଉ ସ୍କୁଟିରେ ସ୍ୱାମୀ ସ୍ତ୍ରୀ ପୁଅକୁ ଧରିକି। ଆଉ ଯେଉଁଥରକ ଆମେ ନ ଯାଇପାରୁ, ମନ୍ଥ ଆରମ୍ଭରେ ନ ଯାଇପାରୁ, ଆଙ୍କର କାମ ଥିବ, ଇଏ ଯେମିତି ପ୍ରାଇଭେଟ୍ କମ୍ପାନୀରେ ଥିଲେ ତ ନ ଯାଇପାରୁ, ତ ସେ ଯିଏ ଟ୍ରେକର ଚଲାନ୍ତି ଅକ୍ଷୟ ବୋଲି, ତାଙ୍କ ହାତରେ ଆମେ ପଠେଇ ଦେଉ। ସିଏ ବି ଜାଣିଥିବେ, ମୁଁ ଏ ଭିଡ଼ିଓ ଯଦି ଦେଖୁଥିବେ ସେ ଜାଣିଥିବେ। ଜାଣିଛନ୍ତି, 4-5 ଥର କି 8-10 ଥର ଏମିତି ପଠେଇଲା ପରେ ମୋ ଶ୍ୱଶୁର ଦିନ କହିଲେ ତୋର ସଉଦା ଦେବା ଦରକାର ନାହିଁ। ମୁଁ ହଠାତ୍ ପଚାରିଲି କ'ଣ ପାଇଁ ବାପା, କ'ଣ ପାଇଁ ମନା କଲେ? ନା ମୋ ବଡ଼ ବୋହୂ କହୁଛି, ମୁଁ ତ ନାଁ କହିବିନି, ବଡ଼ ବୋହୂ କହୁଛି ଯେ ସେ ଟଙ୍କା ଦେଉନାହାନ୍ତି, ସଉଦା କାହିଁ ଦେଉଛନ୍ତି? ମୁଁ କହିଲି ବାପା ମୋର ପଇସା ହେଉନି, ପ୍ରୋବ୍ଲେମ୍, ମୁଁ ତମର ସଉଦା ଖର୍ଚ୍ଚଟା ଦେଇଦେଉଛି, ତମର ଯେଉଁ ପଇସାଟା ଆର ପୁଅ ଦେଉଛନ୍ତି ସେଇଟାକୁ ତମେ ଅନ୍ୟ କାମରେ ଲଗାଅ।
କିନ୍ତୁ ମୋ ଦେଢ଼ଶୁର କିଛି ଦଉନଥିଲେ ମାସିକିଆ ମନ୍ଥଲି ଖର୍ଚ୍ଚ। କହିଲେ ମୁଁ ଦେବାକୁ ବାଉଣ୍ଡ ନୁହଁ। ମୋ ଯାଆ କହିଲେ ମୋ ଇଚ୍ଛା ହେଲେ ଦେବି, ନହେଲେ ନଦେବି। ତଥାପି ମୋ ଶ୍ୱଶୁର ପିଣ୍ଡ ପାଇଁ ତାକୁ ମୁଣ୍ଡେଇକି ରଖିଛନ୍ତି। ସେଇଠୁ ସଉଦା ମୋ ବଡ଼ ଯା ଥାଇ କହିଲେ ଯେ ଏଇଟା ପ୍ରହସନ କରୁଛନ୍ତି, ସଉଦା ଦେବା କିଛି ଦରକାର ନାହିଁ। ମୋ ଶ୍ୱଶୁର ତାଙ୍କ ଡରରେ ସଉଦା ବନ୍ଦ କରିଦେଲେ। ମୁଁ ସେଇଠୁ କହିଲି ମୁଁ ତ ପଇସା ଦେଇପାରିବିନି, ତେଣୁ ମୁଁ ସଉଦା ଦେଉଥିଲି। ଏଇଟା ମୁଁ ଭୁଲ କଲି କି ଠିକ୍ କଲି ଆପଣ ନିଜେ କୁହନ୍ତୁ। ମୁଁ ତ ସଉଦା ଦଉଥିଲି, ତମର ଅସୁବିଧା କ'ଣ ହେଲା? କାହିଁକି ଜାଣିଛନ୍ତି? ସଉଦାଟା ମୁଁ ଗାଁର ସେ ଭାଇଙ୍କ ହାତରେ ଦଉଥିଲି, ଆଙ୍କୁ ଅପମାନ ଲାଗୁଥିଲା। ସେମାନେ ଜାଣିନେଲେ କି ମିତୁନି ପିନା ଦଉଛନ୍ତି ଘରକୁ, ସେ ଚାରିଆଡ଼େ ହାଲ୍ଲା କରୁଛନ୍ତି ନା ମୁଁ କିଛି ଦଉନି। ଗଲା। ମୋ ଶ୍ୱଶୁର ଶାଶୁଙ୍କୁ ଟାଇଫଏଡ଼୍ ହେଇଥିଲା, ମୁଁ ଜାଣିନଥିଲି। ଦିନେ ମୋ ଶ୍ୱଶୁର ଫୋନ୍ କଲେ, ଗାଁରେ ଥିଲେ, ବହୁତ ଜୋରରେ କାନ୍ଦିଲେ, କହିଲେ ଆମେ ମରିଯିବୁ, ଜଲ୍ଦି ଆସ। ଆମେ ରାତାରାତି ଅଟୋ କରିକି ଗଲୁ, ପୁରା 8ଟା 8:30 ରାତିରେ ପହଞ୍ଚିଲୁ। ଆଉ ମୋ ଶାଶୁ ଶ୍ୱଶୁର ଏମିତି ଅବସ୍ଥାରେ ପଡ଼ିଥିଲେ ନା, ମୁଁ କାନ୍ଦି ପକେଇଲି ତାଙ୍କୁ ଦେଖି, ଛଟପଟ ହେଇକି ତାଙ୍କ ଗୋଡ଼ ହାତ ଧରି, ତାଙ୍କ ଗୋଡ଼ ଧରି କାନ୍ଦି ପକେଇଲି। ମୁଁ କହିଲି ଆଗରୁ କାହିଁ ମୋତେ କହିନଥିଲ? ସେ ରାତିଟା ଆମେ ରହିଲୁ, ସକାଳକୁ ଅଟୋ ଖଣ୍ଡେ ପୁଣି କଲୁ, ତାଙ୍କୁ ନେଇକି କଟକ ପଳେଇ ଆସିଲି। କାରଣ ମୁଁ ରୁଦ୍ରକୃଷ୍ଣଙ୍କୁ ମୋ ମା ପାଖରେ ଛାଡ଼ି ଦେଇ କଟକରେ ଯାଇଥିଲି, ତାଙ୍କୁ ନେଇକି ଆସିଲି। ତାଙ୍କର ଟ୍ରିଟମେଣ୍ଟ କଲି, ଡକ୍ଟରକୁ ଦେଖେଇ 15 ଦିନ ରହିଲେ। 15 ଦିନ ଭିତରେ 15 ସେକେଣ୍ଡ ପାଇଁକି ମୋ ବଡ଼ ଦେଢ଼ଶୁର ଯାଆ ଆସିଲେନି ଦେଖିବାକୁ। ଆଉ କେବଳ ସେକେଣ୍ଡ ଦେଢ଼ଶୁର ଭୁବନେଶ୍ୱରରୁ ଆସିଥିଲେ ଦେଖିବାକୁ, ଯାଆ ବି ଆସିଲେନି। ମୋ ବଡ଼ ଯାଆ କ'ଣ କହିଲେ ଜାଣିଛନ୍ତି? କହିଲେ ଇଏ ଆଣିକି ଏଠି ଡ୍ରାମା ଦେଖେଇ ହେଉଛି, କାହିଁ ସେ ଜଗତସିଂହପୁରରେ ଟ୍ରିଟମେଣ୍ଟ କରେ ସେଇଠୁ ଔଷଧ ଦେଇ ପକେଇ ଦେଇ ଆସିଲାନି। ଏତିକ ଶୁଣିଲା ପରେ ବି ମୋ ଶ୍ୱଶୁର ତାଙ୍କୁ ମୁଣ୍ଡରେ ବସେଇଛନ୍ତି। ମୁଁ 15 ଦିନ ଟ୍ରିଟମେଣ୍ଟ, ମୁଁ କହିଲି ବାପା ବୋଉ ତମେ ପୁରା ଭଲ ହେଇଛ ନା? ନାଇଁ ଆମେ ପଳେଇବୁ। ସେଇଠୁ ପୁଣି ନେଇ ତାଙ୍କୁ ଛାଡ଼ିକି ଆସିଲି। କହିଲେ ଆମକୁ ଏଠି ଘର ଭିତରେ ବାନ୍ଧି ହେଲା ପରିକା ଲାଗୁଛି, ଦେହ ତ ଭଲ ହେଲାଣି, ଆମେ ଗାଁରେ ଟିକେ ଆମ ସାହି ପଡ଼ିଶା ଲୋକଙ୍କୁ ଦେଖିଲେ ଭଲ ହେବ। ଯଦି ମୁଁ ଏଇଟା ମିଛ କହୁଥିଲି ନା, ମୋ ହଜବେଣ୍ଡ ଉପରେ ଦେଖୁଛନ୍ତି, ତାଙ୍କ ରାଣ ପକାଉଛି, ଯାହାକୁ ମୁଁ ଦୁନିଆରେ ମୋ ପିଲାଙ୍କ ଠାରୁ ବି ଅଧିକା ଭଲ ପାଏ, ମୋ ମହେନ୍ଦ୍ର ପଣ୍ଡାକୁ, ତାଙ୍କ ରାଣ ପକାଉଛି, କେବେ ବି ମୁଁ ମିଛ କହିବିନି। ସିଏ ତାଙ୍କୁ ଛାଡ଼ିକି ଆସିଲି, ସେଠି ବି ସେ ହଇରାଣ ହେଲେ। ମୁଁ ପୁଣି ଥରେ ଆଣିବାକୁ ଗଲି। ନଣନ୍ଦ ଘରୁ ସିଝା ସନ୍ତୁଳା ରୁଟି ଆଣି ଖାଉଥିଲେ, ତାଙ୍କ ଶାଶୁ ଶ୍ୱଶୁର ବିଗିଡ଼ି ଗଲେ, କହିଲେ ପୁଅ ବୋଉ ପାଖରେ ଥିଲେ କାହିଁ ପଳେଇ ଆସିଲେ। ଆପଣମାନେ କାରଣ ଦେଖନ୍ତୁ, ସବୁ ଭୁଲ କରୁଛନ୍ତି ସିଏ। ମୁଁ ଯଦି ଅପୋଜ କରିବି ମୁଁ ହେଲି ଦୋଷୀ। ନଣନ୍ଦର ବାହାଘର କଲୁ, ସର୍ବସ୍ୱ ମୁଁ ଦେଇଛି। ମୋ ସେକେଣ୍ଡ ଦେଢ଼ଶୁର ଯାହା ଦେଇଛନ୍ତି, ମିଛ କାହିଁ କହିବି, ସିଏ ବହୁତ ଦେଇଛନ୍ତି, ତାପରେ ମୁଁ ଦେଇଛି। ମୋ ଫାଷ୍ଟ ଦେଢ଼ଶୁର ଯାହା କ'ଣ ଦେଇଛନ୍ତି ଆମେ ଆଜି ଯାଇ ଜାଣିନୁ, ମାନେ ସଭା ବଡ଼। ଥାର୍ଡ଼ ଦେଢ଼ଶୁର ବମ୍ବେରୁ 20,000 ନା କେତେ ପଠେଇଥିଲେ, ତାଙ୍କର ବି ବହୁତ ପ୍ରୋବ୍ଲେମ୍, ସେ ପଠେଇଥିଲେ। ମୁଁ ତ ଟିଭି ଠାରୁ, ଫ୍ରିଜ୍ ଠାରୁ, ସୁନା ଚୁଡ଼ି ଠାରୁ, ଗ୍ରାଇଣ୍ଡର, ଆଇରନ୍, 70,000 ଟଙ୍କା ସଉଦା ପତ୍ର ସବୁ ଦେଇଥିଲି। ଆଉ କେତେ ଥର କହିବି, ସବୁ ଦେଇଛି। ଯେତେବେଳେ ବାହାଘର ସରିଗଲା ଆମେ ସେଠି ରହିଲୁ। ମୁଁ ପୁରା ପ୍ରଥମରୁ ଯାଇଥିଲୁ, କେତେ 2 ଦିନ 4 ଦିନ 5 ଦିନ ଆଗରୁ ଗଲୁ, ଯାଇ ପହଞ୍ଚିଲୁ ପିଲାଙ୍କୁ ଧରି। ମୁଁ କ୍ରିଷ୍ଣା ସେତେବେଳକୁ ହେଇଥାଏ ବର୍ଷକର, ମୋ ତାଙ୍କ ବାହାଘର ହେଇଥିଲା। ତ ମୁଁ ସେଠି ରହିଲି। ଯେତେବେଳେ ସବୁ ଆଟାଚ୍ ଯାଏନି ବାହାଘର ପରେ, କୋଉ ଆଟାଚ୍ କ'ଣ, ରଜର କ'ଣ, ସାବିତ୍ରୀରେ କ'ଣ, ଆମେ ସେ ଘରେ ବସିଥିବୁ, ମୋ ଶ୍ୱଶୁର ଆସି କହିବେ ତୋର ପିନାର ବାହାରକୁ ପଳାଅ, ଆମେ ଏଠି ନନା ମୁଁ ଆଉ ନନାଙ୍କ ସ୍ତ୍ରୀ ଆଉ ଶାଶୁ ଆମର ସେଠି ବସି ହିସାବ, ମାନେ କୋଉ ଆଟାଚ୍ କ'ଣ ଦିଆହବ ହିସାବ କରିବେ। ସେଠୁ ମୁଁ ପଳେଇ ଆସେ। ଜାଣିଛନ୍ତି ଆମ ମୁହଁରେ କବାଟ ଦେଇଦେବେ, ସେ ଆଟାଚରେ କ'ଣ ଦେବେ କ'ଣ ନାହିଁ ଆମେ ଜାଣିପାରିବୁନି। ଆମେ ପଇସା ଦେଲୁ, ଆମେ ଆଟାଚ୍ ଦେଲୁ, ଆମେ ଜିନିଷ ଦେଲୁ, ତମେ କ'ଣ ଦେଲ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ବାହାଘର ପରେ କୁହାହେଲା ଆହୁରି ଲୁଗାପଟା ବାକି ରହିଛି, କିଣା ହବ, ଆଉ ପଇସା ଦିଅ। ମୁଁ ଅପୋଜ ସେଇଠି କଲି, ଭୁଲ କଲି କି ଠିକ୍ କଲି? ଆରେ ଚାରି ଭାଇଙ୍କର ଜିନିଷ ଆମେ ତିନି ଭାଇ କ'ଣ ଦେଲୁ ସମସ୍ତେ ଜାଣିଲେ, ତମେ ବଡ଼ ଭାଇ କ'ଣ ଦେଲ କେହି ଆମେ ଜାଣିପାରିଲୁ ନାହିଁ। ଆମ ପଇସାରେ ତମେ ବିରିୟାନୀ ଖାଇଲ, ଶାଢ଼ୀ କଲ, ସୁନା କଲ, ନଣନ୍ଦକୁ ବ୍ରୋଞ୍ଚ ଦିଆ ଚୁଡ଼ି ଦେଲ। ସେଇ ନଣନ୍ଦ ଆସି ମୋତେ କହିଲା ତୁ ଚୁଡ଼ି ଦେଲୁ ଏଠୁ ବଞ୍ଚିଗଲି, ନହେଲେ ସେ ଯେଉଁ ଚୁଡ଼ି ଦେଇଥିଲା ସେଇଟା ବଣିଆ ଦୋକାନ ଦେଇଥିଲା, ସେ କେବଳ ବ୍ରୋଞ୍ଚ। ଏତିକ ତମେ ଠକିଲ, ଜୋଇଁକି ଚପଲ ଦେଲ ନାହିଁ, ବେଲ୍ଟ ଦେଲେ ନାହିଁ, ସବୁ। ମୁଁ କଂସା ବାସନ ଏତେ ଦେଇଛି ଯେ ବୋଧେ ଲକ୍ଷେ ଟଙ୍କାର କଂସା ବାସନ ତାଙ୍କୁ ଦେଇଛି, ଏଡ଼ିକି ଏଡ଼ିକି ମୋଟା ମୋ ମା ଯୌତୁକର। ସେ ଗାଁର ଯେ ଭାଉଜ ଅଛନ୍ତି ବାରିକ ଘର, ସେ କହିଲେ ଏଗୁଡ଼ା କୋଉଠୁ ଆଇଛି ଏତେ ପୁରୁଣା ଜିନିଷ? ସବୁ ଦେଲି, କେବଳ ଗୋଟେ କୁଣ୍ଡ ନଥିଲା ମୋର, ବଡ଼ ନଣନ୍ଦକୁ କୁଣ୍ଡଟା ଦେଇ ଦେଇଥିଲି। ସେ କୁଣ୍ଡ ବି ମୋ ଶାଶୁ ମୋ ବଡ଼ ଯା ଦେଲେନି, ଫୁଲ ଚାଙ୍ଗୁଡ଼ିଟିଏ ବି ଦେଲେନି। ତ ଆମେ ତିନି ଜଣ ସବୁ ଦେଲୁ। ଯଦି ସର୍ଟ ପଇଲା ଆମେ ଦେବୁ, ହିସାବ ଦିଅ। ଯଦି ଆଉ ପଇସା ମାଗୁଛ ତାହେଲେ ଆମକୁ ପଇସାର ହିସାବଟା ଦିଅ, କେତେ କୋଉଠି ଖର୍ଚ୍ଚ ହେଲା। ମୁଁ ଏଇଟା କହିଲି ମିତୁନି ହେଲା ଖରାପ। ଆମେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ଖାଲି ପଇସା ଦେଇ ଚାଲିବୁ, ସିଏ ତାଙ୍କର କ'ଣ କରିବେ ଆମକୁ କିଛି କହିବେନି। ମୋ ଶ୍ୱଶୁର କହିଲେ ସିଏ ତ ତାର ସବୁ ହିସାବ କରି ବାହାଘର କଲା, ଆରେ ହିସାବ କରିବାକୁ ପାଇଁ ଆମକୁ ଦଉନ ହିସାବ କରିବାକୁ, ସେ ପଇସା ଦିଅନ୍ତୁ ଆମେ ହିସାବ କରିବୁ ନା।
ଆମକୁ କବାଟ ଦେଇ ତମେ ଆଟାଚ ସଜାଡ଼ିବ କ'ଣ ପାଇଁ? ଆରେ କୋଉ ଆଟାଚ କ'ଣ ଦିଆଗଲା? ଆମେ ଏତେ ଟଙ୍କା ଦେଇଛୁ, ଏତେ ଜିନିଷ ଦେଇଛୁ, ଆମେ ଦେଖିବାର ଅଧିକାର ନାହିଁ? ତମ ବଡ଼ ବୋହୂ ଦେଖିବ? ଏଇଟା କହିଦେଲୁ, ମୁଁ ହେଲି ଖରାପ, ବଡ଼ ବୋହୂକୁ ହେଇଗଲା ଅପମାନ। ମୋ ପେଟ ଅପରେସନ ହେଇଥିଲା 2020ରେ, ସେମାନଙ୍କୁ କରୋନାରେ ସେମାନଙ୍କୁ ଛାଡ଼ିଲେ ନାହିଁ। ତ ମୋ ସେକେଣ୍ଡ ଦେଢ଼ଶୁର ଆଉ ମୋ ସ୍ୱାମୀ ନିଜ କାର୍ ନେଇକି ମୋ ଦେଢ଼ଶୁର ଗଲେ ବାପା ବୋଉଙ୍କୁ ଆଣିବାକୁ। ମୋ ବଡ଼ ଯାଆ କହିଲେ ତମେ ଯାଇପାରିବ ନାହିଁ, ତମେ ଯଦି ଯିବ ମୁଁ ଏଇଠି ସୁଇସାଇଡ୍ କରିଦେବି। ମୋ ଶାଶୁ ଶ୍ୱଶୁରଙ୍କୁ କହିଲେ ତମେ ତାଙ୍କ ସାଙ୍ଗରେ କାହିଁକି ଯିବ କହିକି ତାଙ୍କୁ ଛାଡ଼ିଲେନି। ମୋ ସ୍ୱାମୀ ଫେରିକି ଆସିଲେ, ଫୋନ୍ କଲେ, ଶୋଧିଦେଲେ ଟିକେ। କାହାକୁ ଶୋଧିଲେ? ନିଜ ଭାଇକି, ଯେ ତୋ ସ୍ତ୍ରୀ ଆମ ବାପା ମାଆଙ୍କ ଉପରେ ଆମ ଚାରି ଭାଇ ଭଉଣୀଙ୍କର ଅଧିକାର, ଛଅ ଭାଇ ଭଉଣୀଙ୍କର, ତ ତୋ ସ୍ତ୍ରୀ, ମୋ ସ୍ତ୍ରୀ, ତା ସ୍ତ୍ରୀ, ଏମାନଙ୍କର କୌଣସି ଅଧିକାର ନାହିଁ। ଯଦି ମୋ ସ୍ତ୍ରୀର ଦେହ ଖରାପ ଥିଲା, ମୁଁ ଯାଇଥିଲି ବାପା ବୋଉଙ୍କୁ ଆଣିବାକୁ, ତୋ ସ୍ତ୍ରୀ କାହିଁ ବନ୍ଦ କଲା? ଏଇ କୋଶ୍ଚିନ୍ଟା କଲା ଠାରୁ କନା ପିନା ବଡ଼ ଭାଉଜକୁ ଅପମାନ ଦେଲା। ପିନା ଯେପର୍ଯ୍ୟନ୍ତ ବଡ଼ ଭାଉଜର ପାଦ ନ ଚାଟିଛି ସେ ପର୍ଯ୍ୟନ୍ତ ବଡ଼ ବୋହୂ ଗାଁକୁ ଯିବ ନାହିଁ ବୋଲି 2 ବର୍ଷ ଗଲାନି। ମାନସିକ କରିଥିଲା, ଯୋଉଦିନ ମୋ ସ୍ୱାମୀ ମଲେ ଅକ୍ଟୋବର 18 ବୁଧବାର, ସିଏ ଅକ୍ଟୋବର 19 ଗୁରୁବାର ଦିନ ଗାଁକୁ ଗଲେ ଅତି ଖୁସିରେ ମଜା କରିବାକୁ। କିଏ ସହିବ ଏଗୁଡ଼ାକ? ଆପଣ ନିଜେ ଚିନ୍ତା କଲେ। ଏଇଟାରେ ମୋର କ'ଣ ଭୁଲ ଅଛି? ହଉ ଠିକ ଅଛି, ମୁଁ କିଛି ଭୁଲ କରିଛି, ମଣିଷ ମାତ୍ରକେ ଭୁଲ, ମୁଁ ମାନୁନି ମୁଁ ନିରୋଳା ଠିକ, ମୁଁ ନିଶ୍ଚୟ ଭୁଲ କରିଥିବି, ମାନୁଛି। ଭୁଲର ପନିଶମେଣ୍ଟଟା ଏତେ ଯେ ଗୋଟେ ଲୋକ ମରିବାକୁ ଯାଉଛି, ଦେଖିବାକୁ ଯାଉଛି ନା, ମରିଗଲା ପରେ ବି ତା ପିଲାଙ୍କୁ ଅନା, ତା ଶବକୁ ଦେଖ କି ମୁଖାଗ୍ନି ଶବ ପୋଡ଼ା ହେଲା ବେଳେ ଖଣ୍ଡେ କାଠ ପକା ନା, ତମେ ତାଙ୍କୁ ଗଲେ ମୁଁ ତମକୁ ପିଣ୍ଡ ପାଣି ଦେବିନି। ମୋ ବଡ଼ ଯାଆ କହିଲେ, ଦେଢ଼ଶୁର କହିଲେ, ସେ ମଣିଷଟି ମୁଁ ଭୁଲ କରିଛି, ମୁଁ ତାଙ୍କ ଭୁଲ ଧରୁଛି, ମାନେ ମୁଁ ବି ଭୁଲ କରିଛି, ଠିକ ଅଛି, ମୁଁ ବଡ଼ ଦେଢ଼ଶୁର ଯାଆଙ୍କୁ ଜବାବ ଦେଲି। କାହା ଘରେ ଝଗଡ଼ା ନାହିଁ, ତା ବୋଲି କୋଉ ଝଗଡ଼ାର ଏତେ ବଡ଼ ପନିଶମେଣ୍ଟ ଯେ ଗୋଟେ ଲୋକ ମରିଗଲେ ବି ତାକୁ ମାନେ ଶେଷ ମୁହୂର୍ତ୍ତରେ ବି ତମେ କନ୍ଦେଇ କନ୍ଦେଇ ତାଙ୍କୁ ଛଟପଟ କରି ମାରିଦେଲ। ମୁଁ ତ ଏତେ ବଡ଼ ମେଜର ପ୍ରୋବ୍ଲେମ ତମ ପରିକା କରିନି, ଶାଶୁ ଶ୍ୱଶୁରକୁ ଘରୁ ବାହାର କରିଦେଇନି। ମୋ ଶ୍ୱଶୁର ଶାଶୁ ଯଦି କିଛି ଟିକେ ପାନରୁ ଚୂନ ଖସିବ, ଇଏ ବୋହୂ କବାଟ ଦେଇଦେବେ। 2-4 ଘଣ୍ଟା ଲେଖା ପାହାଚରେ ବସି ବସି ପୁଅକୁ ଡକେଇବେ ଅଫିସରୁ, ସେ ଆସିଲେ ଗୋଡ଼ ହାତ ଧରି କବାଟ ଖୋଲିବେ। ମୁଁ ସେ କାମ କରିନି, ସେ ଜଗନ୍ନାଥ ଦେଖୁଛି। କେବେ ଏବେ ବି କହୁଛି, ମୋ ଶାଶୁ ଶ୍ୱଶୁର ଯଦି ମୋ ପାଖକୁ ଆସିବେ, ମୁଁ ଏବେ ବି ତାଙ୍କୁ ସ୍ୱ ଇଚ୍ଛାରେ ଗ୍ରହଣ କରିବି, କାରଣ ସିଏ ମୋ ସ୍ୱାମୀକି ଜନ୍ମ ଦେଇଛନ୍ତି, ମୋ ସ୍ୱାମୀଙ୍କର ଜନ୍ମଦାତା, ଆଉ ମୋର ବି ମା ବାପା। ମୋ ମା ବାପା ଯେମିତି ମୋ ସ୍ୱାମୀଙ୍କର ମା ବାପା, ମୋ ସ୍ୱାମୀକି ସେ ପିଲାରୁ ବଡ଼ କରିଛନ୍ତି, ସେ ମା ତାଙ୍କୁ କ୍ଷୀର ଦେଇଛି, ତାଠାରୁ ଆଉ ନିରାଟ ସତ କିଛି ନାହିଁ। ଗୋଟେ ମା ଜନ୍ମ କରି ତା ପୁଅକୁ କ୍ଷୀର ଦେଇଛି, ଏଇଟା ହେଉଛି ନିରାଟ ସତ। ଏବେ ବି କହୁଛି, ଭବିଷ୍ୟତରେ ଯଦି ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀ ଥିଲେ ହଁ ମୁଁ ଦେଖେଇ ହିଁ କହିଥାନ୍ତି, କିନ୍ତୁ ଭବିଷ୍ୟତରେ ମୋ ସ୍ୱାମୀ ତ ଏବେ ବି ନାହାନ୍ତି କି ଆଗକୁ ବି ନାହାନ୍ତି। ମୋ ସ୍ୱାମୀ ଯଦି ଥାନ୍ତେ ତାହେଲେ ମୁଁ କିଛି ଅଲଗା କଥା କହିଥାନ୍ତି କି ଝଗଡ଼ା କରିଥାନ୍ତି, କିନ୍ତୁ ମୋ ସ୍ୱାମୀ ନାହାନ୍ତି। ଭବିଷ୍ୟତରେ ଯଦି ମୋ ଶାଶୁ ଶ୍ୱଶୁର ମୋ ପାଖକୁ ଆସିବାକୁ ଚାହିଁବେ, ମୁଁ ସ୍ୱ ଇଚ୍ଛାରେ ତାଙ୍କୁ ଗ୍ରହଣ କରିବି। କିନ୍ତୁ ମୋ ସେକେଣ୍ଡ ଦେଢ଼ଶୁର ଯା, ବଡ଼ ଦେଢ଼ଶୁର ଯା, ନଣନ୍ଦମାନେ, ମୁଁ ରାସ୍ତାରେ ପଡ଼ି ମରିଯିବି ପଛେ ତାଙ୍କ ହାତରୁ ବୁନ୍ଦେ ପାଣି ଯଦି ସେ ଦଉଥିବେ ନା, ମୁଁ ପାଇବିନି କି ତାଙ୍କ ମୁହଁ ଚାହିଁବିନି। ଜାଣିଛନ୍ତି, ତାଙ୍କ ପିଲାମାନଙ୍କୁ ଏମିତି ଶିକ୍ଷା ଦିଆଯାଇଛି, ତାଙ୍କ ପିଲାମାନେ ତାଙ୍କ ଫୋନରେ ଆମକୁ, ଏବେ ନୁହଁ, ମୋ ସ୍ୱାମୀ ବଞ୍ଚିଥିଲା ବେଳେ ମୋତେ ଆଗରୁ 10 ବର୍ଷ ତଳରୁ ଆମକୁ ବ୍ଲକ୍ କରିଛନ୍ତି। କାହିଁକି? ମୁଁ ଏଇ କଥା ପଚାରିଦେଲି, ମୁଁ ହେଲି ଖରାପ, ମୁଁ ହେଲି ଏକଦମ ଖରାପ। ମୋ ସେକେଣ୍ଡ ଦେଢ଼ଶୁରଙ୍କର ଝିଅ DPSରେ ପଢୁଥିଲେ, ସେ ବହୁତ ଜ୍ଞାନୀ ଗୁଣୀ କୁଆଡ଼େ ଝିଆରୀ। ମୋ ସାନ ପୁଅ ତାକୁ ଦିଦି ବୋଲି, ବଡ଼ ଭଉଣୀ ବୋଲି ଫୋନରେ କହେ। ମୋ ବଡ଼ ଯା କହିଲେ ସେ ଭଲ ପିଜା ତିଆରି କରେ, ଇଏ ଦିଦି ବୋଲିକି କହିଲା, ଦିଦି ମୁଁ ଯେତେବେଳେ ତମ ଘରକୁ ଯିବି ମୋତେ ଗୋଟେ ପିଜା କରିକି ଦବ, ମା ମୋତେ ପିଜା ବାହାରୁ ଖାଇବାକୁ ଦଉନି, ପିଜା ଖରାପ ବୋଲିକି। ସାଙ୍ଗେ ସାଙ୍ଗେ ସେ କମେଣ୍ଟରେ ଆଉ ଭଏସ୍ ମେସେଜ ଦେଲେ ଯେ କାହା ଘରକୁ ଆଇଲେ କିଛି ଡିମାଣ୍ଡ କରନ୍ତିନି, କାହା ଘରକୁ ଆଇଲେ କିଛି ଡିମାଣ୍ଡ କରନ୍ତିନି। ମୋ ଆଈ ଶିଖେଇଛି ଯିଏ ଯାହା ଦବ ତାକୁ ଗ୍ରହଣ କରିବ, ମାଗିବନି। ଗୋଟେ ସାନ ଭାଇ ଭଉଣୀକି ମାଗିଦେଲା ଖଣ୍ଡେ ପିଜା, ଏଇଟା ହେଲା ତୁ କଣ ଶିକ୍ଷା ଦେବୁ ଯେ କାହା ଘରକୁ ଆଇଲେ କିଛି ମାଗନ୍ତି ନାହିଁ, ଯାହା ଘରକୁ ଯାଅ ଯିଏ ଯାହା ଦବ ଖାଇଦବ। ଆକୁ କୁହାଯାଏ କର୍ସି, ଗୋଟେ ବ୍ୟବହାର, ଗୋଟେ ସୁନ୍ଦର ବ୍ୟବହାର ଭାଇ ଭଉଣୀ ଭିତରେ। ଗୋଟେ ଛୋଟ, ସେତେବେଳକୁ ସେ 4 ବର୍ଷର ହେଇଥିଲା, ମାଗିଦେଲା, 5 ବର୍ଷର ହେଇଥିଲା, ମାଗିଦେଲା ଖଣ୍ଡେ ପିଜା, ତାକୁ ଏଇ ପ୍ରକାର ବ୍ୟବହାର। ମୁଁ ସେ କମେଣ୍ଟ ଗୁଡ଼ାକୁ ତାଙ୍କ ବାପାକୁ ପଠେଇଲି, ମୋ ସେକେଣ୍ଡ ଦେଢ଼ଶୁରଙ୍କୁ ପଠେଇଲି, ମୋ ଶ୍ୱଶୁରକୁ ପଠେଇଲି। ଦେଖନ୍ତୁ, ଗୋଟେ ବଡ଼ ଭଉଣୀ ଯିଏକି 12th ପଢ଼ୁଛି, ସିଏ ତା ଭାଇଟାକୁ କେମିତି ବ୍ୟବହାର ଦେଇଛି। ଏଥିରେ ହେଇଗଲି ମୁଁ ଖରାପ, ମିତୁନି ଖରାପ। କ'ଣ ମୁଁ ଖରାପ କଲି? ମୋ ପିଲାକୁ ତମେ ଏମିତି ବ୍ୟବହାର କଲ, ମୁଁ ହେଇଗଲି ଖରାପ? ତମେ ଯେମିତି ବ୍ୟବହାର କରିବ, ତମେ ଯାହା କରିବ, ମୁଁ ସହିବାକୁ ବାଧ୍ୟ। ମୋ ଶ୍ୱଶୁର କହିବେ, ତୁ ସହିବାକୁ ବାଧ୍ୟ କ'ଣ ପାଇଁ? ମତେ କ'ଣ ତମେ ପୋଷୁଛ? ମୁଁ ଓଲଟି ତମକୁ ପୋଷି ଦେଇଛି, ନଣନ୍ଦକୁ ବାହା କରେଇଛି, ଶ୍ୱଶୁର ଶାଶୁରଙ୍କର ଟ୍ରିଟମେଣ୍ଟ କରେଇଛି, ମୁଁ ଘରର ଯେତେ କେତେ ଦାୟିତ୍ୱ ନେଇଛି ମୁଁ ଜାଣିଛି, ତମେ ବି ଜାଣିଛ। ରଜ, କୁମାରପୂର୍ଣ୍ଣିମା, ସାବିତ୍ରୀ ଠାରୁ ଆରମ୍ଭ କରି କେତେ କ'ଣ ଠାରୁ ମୁଁ ଗାଁକୁ ଯିବି, ବୋଉଙ୍କ ପାଇଁ ଶାଢ଼ୀ ନେବି, କାହାର ଅଷ୍ଟମୀ, କାହାର କ'ଣ ସବୁ କରିବି। ତାପରେ ବି ମୋତେ ଏତେ କୁକୁର ପରିକା ବ୍ୟବହାର କରିବ, ମୁଁ ତାର ପ୍ରତି ଉତ୍ତର ଦେଲେ ମିତୁନି ଖରାପ, ତା ସ୍ୱାମୀ ମରିଗଲା, ତା ଘରକୁ ଆଉ ଯିବନି, ଗଲେ ଆମେ ତମକୁ ପିଣ୍ଡ ପାଣି ଦବୁନି। ଏଇଟା ହଉଛି ଗୋଟେ କାରଣ। ଆଉ ବାକି ରହିଲା ଯୋଉମାନେ ମୂର୍ଖ, ସିଏ କୁହନ୍ତି ତାର ପୁଅ କାହିଁ ହେଲା, ମୋର ଝିଅ କାହିଁ ହେଲା। ଟିକେ ସାଇନ୍ସ ଆଡ଼କୁ ଚାଲିଯାଆନ୍ତୁ, ପୁଅ ଝିଅ କାହିଁକି ହେଲା ଟିକେ ଗୁଗୁଲ ସର୍ଚ୍ଚ କରି ଦେଖିଦିଅନ୍ତୁ। ପୁଅ ତାର କାହିଁକି ହେଲା, ଝିଅ କାହିଁକି ହୁଏ, ମୁଁ ଏଗୁଡ଼ାକ କିଛି ତ କହିପାରିବିନି ଭିଡ଼ିଓରେ। ସେଟା ଆପଣ ଗୁଗୁଲରୁ ସର୍ଚ୍ଚ କରି ଦେଖିଦିଅନ୍ତୁ। ଯିଏ ମୋତେ କହିଥିଲେ, ଯୋଉ ବଡ଼ ଯା, ଯୋଉ ସେକେଣ୍ଡ ଯା, ତାର ପୁଅ କାହିଁକି ହେଲା, ମୋ ପୁଅ ବ୍ରତ ଘରକୁ ଡାକିଲା ବେଳକୁ କହିଲେ 100 ଟାଇମ୍, ମୋ ସେକେଣ୍ଡ ଯା କହିଲା 100 ଟାଇମ୍ସ ମୋତେ ସେ ଭୁଲ ମାଗିବ। ଆରେ କାହିଁକି ମୁଁ ତମକୁ ଭୁଲ ମାଗିବି? କ'ଣ ମୁଁ କରିଛି? ମୁଁ ନିରାଟ ସତ କଥା କହିଛି। ସତ କହିବି ଯଦି ଭୁଲ ମାଗିବି ନାହିଁ। କ'ଣ ପାଇଁ ଭୁଲ ମାଗିବି? କ'ଣ ପାଇଁ ଭୁଲ ମାଗିବି? କହିଲେ ତାର ପୁଅର ବ୍ରତଘର ହବ, ଦି ଯା ଯାକ କହିଲେ, ଆମର ତ ପୁଅ ନାହିଁ, ଆମର ତ ବ୍ରତଘର ହବ ନା, ଆମେ କାହିଁ ତା ବ୍ରତଘର ଏନ୍ଜୟ କରିବୁ? ଜାଣିଛନ୍ତି, ମୋ କୃଷ୍ଣାର ବ୍ରତ ଘରକୁ ମୁଁ କେମୋ ନଉଥିଲି, ଛୋଟ ଛୋଟ ଚୁଟି ହେଇଥିଲା। ଏଇ ଘରେ ବସି ତାଙ୍କ ବନ୍ଧୁବାନ୍ଧବ ସହ। ଆଉ ଗୋଟେ କଥା କହିଦଉଛି, ବଡ଼ ଯାଙ୍କର ଭଉଣୀମାନଙ୍କୁ କାର୍ଡ ଦିଆଯାଏ, ମାନେ ଗେଷ୍ଟ ହିସାବରେ। ମୋ ଶ୍ୱଶୁର କହିଲେ, ତୁ ତାଙ୍କୁ ଗୁଆ ଦବୁ, ନହେଲେ ମୁଁ ତୋ ବ୍ରତ ଘରେ ଆସିବିନି। ଗୋଟେ ବ୍ଲାକମେଲିଂ ସବୁଥର ଆମ ସାଙ୍ଗରେ। ତାଙ୍କୁ କର୍ତ୍ତା କର୍ତ୍ତି କରିବୁ, ନହେଲେ ବ୍ରତ ଘରକୁ ଆସିବିନି। ତାଙ୍କ ଭଉଣୀମାନଙ୍କୁ ଗୁଆ ଦବୁ। ତାଙ୍କ ଭଉଣୀ କାହିଁ ମୁଁ ଗୁଆ ଦେବି? ଯାଙ୍କ ଭଉଣୀ, ମୁଁ ତାଙ୍କୁ କାର୍ଡ ଦେବି, ତାଙ୍କ ଘରେ ଯିବି, ସସମ୍ମାନେ ଡାକିକି ଆସିବି, ଗୁଆ କାହିଁ ଦେବି? ତଥାପି ମୁଁ ଗୁଆ ଦେଲି। ସେଇମାନେ ସବୁ ଆସିଥିଲେ, ଏ ଘରେ ବସିଥିଲେ। ମୁଁ କ'ଣ କଲି, ସବୁ ଜିନିଷପତ୍ର ଏକର ସେକର ହଉଥିଲି, ଗୋଟେ ବ୍ୟାଗରେ ପଇସା ପୁରେଇକି ହଉଥିଲି। ତାଙ୍କ ଭଉଣୀ, ତାଙ୍କ ମା ଆଉ ସିଏ କଥା ହଉଛନ୍ତି, ଟିକେ ଲଜ୍ଜା ନାହିଁ? ନାଣ୍ଡି ମୁଣ୍ଡରେ ଗୋଟେ ରେଡ୍ କଲର ଶାଢ଼ୀ ପିନ୍ଧିଛି, କେମିତି ଦେଖୁନ କେମିତି ଷ୍ଟାଇଲ ମାରୁଛି। ମୋର ଚୁଟି ନଥିଲା, ନାଣ୍ଡି ମୁଣ୍ଡ ହେଇଯାଇଥିଲି, ସେଥିଲାଗି ମତେ ଏତେ ବାର କଥା ତମେ କହିବ? ମୋ ଘରକୁ ଆସି ମତେ ସରମ କର। ଆଉ ତମର ଦିନ ଆସିବ, ତମେ ସବୁ ନାଣ୍ଡି ହେଇକି ହିଁ ବସିବ। ନିଶ୍ଚୟ ଜଗନ୍ନାଥ କରିବ। ମୁଁ ଜଗନ୍ନାଥକୁ ଡାକିଛି, ଜଗନ୍ନାଥ ମୋ ପ୍ରତି ଏତେ ଅନ୍ୟାୟ କରିବନି, କେବେ ବି କରିବନି। ଆଉ ଯୋଉମାନଙ୍କର କ୍ୱେଶ୍ଚିନ୍ସ ଥିଲା ଯେ କ'ଣ ପାଇଁ ତମକୁ ଘୃଣା କରନ୍ତି, ହୁଏତ ଆପଣମାନେ ଜାଣିନେଇଥିବେ। ଆଜିକାଲି ଯୁଗରେ ସତ କହିବ, ଘୃଣା ସମସ୍ତେ କରିବେ। ଯେତେ ତମ ପ୍ରତି ଅନ୍ୟାୟ ହେଉଛି, ତମେ ଯଦି ସହିକି ଦାନ୍ତ ଦେଖିକି ତାଙ୍କ ଗୋଡ଼ ତଳେ ପଡ଼ିବ, ତାହେଲେ ତମେ ହେଲ ଭଲ। ଯଦି ପ୍ରତି ଉତ୍ତର ଦେଲ, ତମେ ହେଲ ଖରାପ। ଭୁଲରେ ବି ପ୍ରତି ଉତ୍ତର ଦବ ନାହିଁ। ମୁଁ କିନ୍ତୁ ସେଇଟା ସହେ ନାହିଁ। ଯାହାର ଭୁଲ ତାକୁ କୁହେ। ମୋର ଯଦି ଭୁଲ, ମୋତେ ବି କୁହନ୍ତୁ, ମୁଁ ସହିଛି। ଆଉ ମୋର ଯୋଉଠି ଭୁଲ ଥାଏ, ମୁଁ ଯଦି ରାଗି ଯାଇଥିବି, ଭୁଲ କରିଥିବି, ମୁଁ ସଡନ୍ ଗୋଡ଼ ଧରି ଭୁଲ ମାଗେ। ମୁଁ ଭୁଲ ମାଗିଦିଏ, ମୋର ଭୁଲ ହେଇଯାଇଛି, କ୍ଷମା କର। କିନ୍ତୁ ସେମାନଙ୍କ ପରୀକ୍ଷା ନୁହଁ ଯେ କି ଗୋଟାଏ ଲୋକ ମୋ ଜାଣିବେ, କହିବି କ'ଣ କହିବି ଆପଣଙ୍କୁ, କହି ମାନେ ମୋର ଆଉ ମୁଣ୍ଡରେ କିଛି ନାହିଁ। ଯେତେବେଳେ ମୋ ସ୍ୱାମୀ ଛଟପଟ ହେଉଥିଲେ, ଏବେ ଭାବୁଛି ମୁଁ କି ଭୁଲ କରିଛି। ଯେତେବେଳେ ସେ କହୁଥିଲେ ଡକ୍ଟରକୁ ଡାକ, ଡକ୍ଟରକୁ ଡାକ, ମୋ ଦେହ କ'ଣ ହେଇଯାଉଛି, ମୁଁ ସେତେବେଳେ ତାଙ୍କୁ ବୋଧେ ଜାବୁଡ଼ିକି ଧରିନଥିଲେ, ଧରି ଦେଇଥିଲେ ବୋଧେ ଜମ ନେଇପାରିନଥାନ୍ତା। ମୁଁ ସେତେବେଳେ କ'ଣ କରୁଥିଲି ଜାଣିଛନ୍ତି? ଫୋନଟାକୁ ଧରି ହସ୍ପିଟାଲର ବାହାରକୁ, ଫୋନ କାଜୁଆଲିଟି ଭିତରେ ଜମା ନେଟୱାର୍କ ଆସେ ନାହିଁ, ଦୌଡ଼ିକି ଆସି ଦେଢ଼ଶୁରଙ୍କୁ ତା ନନା ଜଲ୍ଦି ଆସ, ତମ ଭାଇକି ଦେଖିବ, ବାପା ବୋଉ ଜଲ୍ଦି ଆସ, ତମ ପୁଅଙ୍କୁ ଦେଖିବ। ଏଇ ଲୋକମାନଙ୍କୁ ଡାକିବା ପାଇଁ ମୋ ସ୍ୱାମୀକି ଛାଡ଼ିକି ମୁଁ ବାହାର କରିଥିଲି। ମୁଁ ତାଙ୍କୁ ମାଡ଼ି ବସି ଧରିଥାନ୍ତି ଶେଷ ମୁହୂର୍ତ୍ତରେ, ସେତିକି ବି ମୁଁ କରିପାରିଲି ନାହିଁ। ମୁଁ ଏତେ ଅଭାଗିନୀ, ଏତେ ଅଭାଗିନୀ। ମୁଁ ଯଦି ମୋ ସ୍ୱାମୀକି ମାଡ଼ି ବସିଥାନ୍ତି, ତାଙ୍କ ଆତ୍ମାକୁ ଆହୁରି ଶାନ୍ତି ହେଇଥାନ୍ତା। କିନ୍ତୁ ମୁଁ ଏଇ କୁଳାଙ୍ଗାର, ଅଲକ୍ଷଣା, ଅଭଦ୍ର ଦେଢ଼ଶୁର, ଯା, ଶାଶୁ ଶ୍ୱଶୁର ଏଇମାନଙ୍କ ପାଇଁ ମୁଁ ଆଜି ତାଙ୍କୁ ଫୋନ୍ କରି ଡାକୁଥିଲି, କାଳେ ଆସିଗଲେ ତାଙ୍କୁ ଦେଖିବେ ବୋଲି ଡାକୁଥିଲି ବୋଲି ଆଜି ମୋ ସ୍ୱାମୀକି ମାଡ଼ି ବସି ଧରି ପାଇଲିନି, ଆଉ ଜମ ନେଇଗଲା, ମୁଁ ତାକୁ ବଞ୍ଚେଇ ପାଇଲିନି। ସବୁଠୁ କଷ୍ଟ ଜୀବନ। ସେ ଯେତେବେଳେ ଡକ୍ଟର ଆସୁଥିଲେ, ଏମିତି ଏମିତି ଡକ୍ଟରକୁ ଡାକୁଥିଲେ, ମତେ ଆସି ବଞ୍ଚେଇ ଦିଅ, ବହୁତ ଯନ୍ତ୍ରଣା ହେଉଛି। ସେତେବେଳେ ବି ମୁଁ ବଞ୍ଚେଇ ପାରିନଥିଲି ଏଇମାନଙ୍କ ପାଇଁ, ଏଇ ଅଭଦ୍ର ନଣନ୍ଦ ନଣନ୍ଦ, ଏଇ ବାଜେ ଲୋକଙ୍କ ପାଇଁ। ଛାଡ଼ନ୍ତୁ ସେ କଥା। ଆପଣମାନଙ୍କର ବହୁତ ଥର କୋଶ୍ଚିନ୍ ଥିଲା ଯେ ଆପଣଙ୍କ ଉପରେ ସେ କାହିଁ ରାଗିଛନ୍ତି। ଏଇ କାରଣରୁ। ମୋର ପୁଅ କାହିଁକି ହେଲା, ସିଏ ମୋ ସାଙ୍ଗରେ ସମ୍ପର୍କ ରଖିବେନି, ସିଏ ମୋ ପୁଅକୁ ଜନ୍ମଦିନରେ ମୁର୍ଦାବାଦ କହିବେ, ମୁଁ କିଛି କହିବିନି, ହି ହି କହି ଦାନ୍ତ ଦେଖେଇବି, ତାଙ୍କ ଗୋଡ଼ ତଳେ ପଡ଼ିବି। ସିଏ ଯେଉଁ ଭୁଲ କରିବେ, ଯେତେ ପଇସା ଯେଉଁଠି ମାଗିବେ ମୁଁ ଦେବି, ତାର ହିସାବ ମାଗିବି ନାହିଁ। ଏଇଟା ମୋର ଭୁଲ। ମୁଁ ହିସାବ ମାଗିଲେ ମୁଁ ହେଲି ଖରାପ। ଶାଶୁ ଶ୍ୱଶୁରଙ୍କ ଟ୍ରିଟମେଣ୍ଟ ଗାଁରେ ପଡ଼ିଥିବ, ମୁଁ ତାଙ୍କୁ ଆଣି ଏଠିକି କାହିଁ ରଖିଲି, ସେଇଟା ମୋର ଭୁଲ। ସବୁ ପ୍ରକାର ଭୁଲ। ତାହେଲେ ମୁଁ କ'ଣ କରିବି? ମୁଁ ସଉଦା ଦେବି, ସେଇଟା ମୋର ଭୁଲ। ଲୁଚେଇକି ପଇସା ଦେଲେ ଠିକ୍, କେହି ଯେମିତି ନ ଜାଣିବେ। କାହିଁକି? ତାହେଲେ ମୋର ସଉଦା ଦରକାର ନାହିଁ। ଏଇଗୁଡ଼ାକ ହେଉଛି ମୋର ଦୋଷ। ମୁଁ ଯାହା କହିଲି ମୁହଁରେ କହିଲି। ତ କାଲିକି ଭିଡ଼ିଓକୁ ଅପେକ୍ଷା କରିଥିବେ। କାଲି ଗୋଟେ ଟିକିଲି ଉପରେ ଆଉ ଗୋଟେ ଭଲ କମେଣ୍ଟସ୍ ଉପରେ ମୁଁ ଗୋଟେ ଭଲ ଜବାବ ଆଣିଛି, ଯେଉଁଟାକି ଆପଣ କାଲି ରାତି 8ଟାକୁ ନିଶ୍ଚୟ ଦେଖିବେ। ଭାବୁଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ ଯେ ମୋ ଶାଶୁଘର ଲୋକ ମୋ ଉପରେ କାହିଁ ରାଗୁଛନ୍ତି। କାରଣ ମୁଁ ସାମ୍ନାରେ କୁହେ, ଯାହା କୁହେ ସତ କୁହେ। ସତ ହେଉଛି ଅପ୍ରିୟ ସତ। ସେମାନେ ପଛପଟେ ଛୁରୀ ଭୁସିବେ, ସେଇଟା ହିଁ ଭଲ। ଆଉ ସବୁଠୁ ବଡ଼ ପଏଣ୍ଟ ହେଲା, ମୋ ଶାଶୁ ଶ୍ୱଶୁର ବେଶୀ ଭଲ ପାଆନ୍ତି ତାଙ୍କର ବଡ଼ ପୁଅ ବୋହୂ, ସେକେଣ୍ଡ ପୁଅ ବୋହୂ, କାରଣ ତାଙ୍କର ପଇସା ଅଛି, ସେମାନେ କରୋଡ଼ପତି, ଆମେ ଗରିବ, ସେମାନେ ପିଣ୍ଡ ପାଣି ଦେବେ। ଆମେ ଯାହା କଲେ ବି ଆମେ କେବେ ତାଙ୍କର ପ୍ରିୟ ପାତ୍ର ହେଇପାରିବୁନି। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲା, ଏମିତି କହିଲେ ବହୁତ ବହୁତ କିଛି କହିହେବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।